ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ଦିନ ପ୍ରତିଦିନ ଆମର କାର୍ଯ୍ୟକ୍ରମରେ ଜଡ଼ିତ ହେଉଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଏ। ଆପଣମାନେ ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ କରାନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ବାସ୍ତବରେ ଏ କାର୍ଯ୍ୟକ୍ରମ ଗୋଟେ ସ୍ୱଳ୍ପ ସମୟର କାର୍ଯ୍ୟକ୍ରମ ଅଟେ, ଯେପରି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ମଧ୍ୟରେ ଅଳ୍ପ ସମୟ ବାହାର କରି ଶୁଣିପାରିବେ। ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଆପଣ ଦେବେ। ଆମ ପାଇଁ ପ୍ରାର୍ଥନା କରୁଥିବେ। ଏଇ କ୍ଷୁଦ୍ର ଦଳ ପାଇଁ ଯେଉଁମାନେ ଏଇ କାର୍ଯ୍ୟକ୍ରମର ପଛରେ ରହି ସାହାଯ୍ୟ କରନ୍ତି, ସମସ୍ତଙ୍କୁ ଆପଣ ପ୍ରାର୍ଥନାରେ ତୋଳି ଧରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ହିସାବ ଖାତା। ହିସାବ ଖାତା ମାନେ ଆପଣଙ୍କର ହିସାବ ହେବ ଦିନେ। ସବୁ ଲୋକର ଯଦି ଆପଣ ଦେଖିବେ, ଗୋଟେ ଖାତା ଥାଏ, ହିସାବ ଖାତା। କ'ଣ କ'ଣ କିଣା ଯାଇଥାଏ, କ'ଣ କରାଯାଇଥାଏ, କ'ଣ ଉଧାର ନିଆଯାଇଥାଏ, କ'ଣ କରଜ କରାଯାଇଥାଏ, କ'ଣ ଏ ସବୁର ଗୋଟେ ଖାତା ଥାଏ, ଲେଖାଯୋଖା ଥାଏ। ଠିକ ସେମିତି ଆପଣଙ୍କର ଜୀବନର ମଧ୍ୟ ହିସାବ ହେବାର ଗୋଟେ ଖାତାଟା ଅଛି। ଆଉ ସେଇ ଖାତା ପ୍ରଭୁ ଖୋଲିବେ ଯେତେବେଳେ ଆପଣଙ୍କର ବିଚାର ହବ, ଆପଣଙ୍କ ହିସାବ ହବ, ଆପଣଙ୍କର ନାମର ଆପଣଙ୍କର ବ୍ୟକ୍ତିଗତ ଖାତା ପ୍ରଭୁ ବାହାର କରିବେ। ଆଉ ଆପଣ ଯାହା ଯାହା କରିଛନ୍ତି, ସେ ସବୁର ହିସାବ ହବ। ତେଣୁ ଭାବନ୍ତୁ ନାହିଁ କେହି ବର୍ତ୍ତିଯିବ ବୋଲି। ସେ କେତେ ମହାନ ଲୋକ ହୁଅନ୍ତୁ, କେତେ ବଡ଼ ରାଜା ହୁଅନ୍ତୁ, ଦିଗ୍ବିଜୟ ସମ୍ରାଟ ହୁଅନ୍ତୁ, ଧନୀ ସମ୍ଭ୍ରାନ୍ତ ଲୋକ ହୁଅନ୍ତୁ, ବଡ଼ ମନ୍ତ୍ରୀ ହୁଅନ୍ତୁ, ବଡ଼ ଯନ୍ତ୍ରୀ ହୁଅନ୍ତୁ, କେତେ ବଡ଼ ଡକ୍ଟର ଇଞ୍ଜିନିୟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ଆପଣ ହୁଅନ୍ତୁ, ମୁଁ ହୁଏ, କୌଣସି ଲୋକ ହୁଅନ୍ତୁ ନା କାହିଁକି, ପ୍ରଭୁ ସମସ୍ତଙ୍କ ପାଇଁ ଗୋଟେ ହିସାବ ଖାତା ରଖିଛନ୍ତି। ଆଉ ସବୁର ହିସାବ ହବ, ଆଉ ନିର୍ଭୁଲ ଭାବରେ ହିସାବ ହବ। ସେଟାକୁ କେହି ମଧ୍ୟ ଏଭଏଡ କରିପାରିବ ନାହିଁ। ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ପଦରୁ 15 ପଦ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 20:11ରୁ 15। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲେ, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପୁସ୍ତକ ସବୁ ଫିଟାଗଲା ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟେ ପୁସ୍ତକ ଫିଟାଗଲା। ସେ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ପୁଣି ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ସେ ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ସେମାନଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲା। ମାନେ ବାଇବଲ ସ୍ପଷ୍ଟ ଭାବରେ କୁହେ ଯେ ଆପଣଙ୍କର ଗୋଟେ ହିସାବ ଖାତା ଅଛି। କିନ୍ତୁ ଗୋଟେ ଖାତା ଅଛି, ହିସାବ ଖାତା। ଏବେ ଅନେକ ଭ୍ରଷ୍ଟ ଲୋକମାନଙ୍କୁ ଯେଉଁମାନେ ଜେଲରେ ଅଛନ୍ତି, ସେମାନଙ୍କୁ ମୁକୁଳେଇ ଦିଆଯାଉଛି, ନିର୍ଦ୍ଦୋଷ ଭାବରେ ଖଲାସ ହଉଛନ୍ତି ବା କିଛି ଦିନ ରହିକି ଖଲାସ ହଉଛନ୍ତି। ଆପଣଙ୍କୁ ଏଇ ଲୋୟର କୋର୍ଟ ଛାଡ଼ିଛି, ହାୟର କୋର୍ଟଟା ଛାଡ଼ିନି। ଆପଣଙ୍କ ବିଚାର ଜଗତରେ ଓଲଟ ପାଲଟ ହେଇଯାଇପାରେ, କିନ୍ତୁ ସେଇଠି ନିର୍ଭୁଲ ହବ। ତାପରେ ଆପଣ ଅନନ୍ତ କାଳ କାଟିବେ, ସେ ନର୍କରେ କି ସ୍ୱର୍ଗରେ ବଳକା ବିଷୟ। କିନ୍ତୁ ହିସାବ ଖାତା ଅଛି।
ଭାବନ୍ତୁ ନା, ଜେଲରୁ ବାହାରି ପଡ଼ିଲେ ସେ ନିର୍ଦ୍ଦୋଷ ହେଇଗଲା। କହୁନାହାନ୍ତି କି ନିର୍ଦ୍ଦୋଷରେ ଖଲାସ ହେଲା? କଣ ନିର୍ଦ୍ଦୋଷରେ ଖଲାସ ହେଲା? ଏଠି ନିର୍ଦ୍ଦୋଷ ଦୋଷୀ ଛାଡନ୍ତୁ, ଏଠି ଦଣ୍ଡ ପାଇବା ଫାଇନାଲ ଦଣ୍ଡ ନୁହେଁ, ଆଗକୁ ଦଣ୍ଡ ଅଛି। ଏଠି ହୁଏତ ଆପଣ ଭୁଲ ନ କରି ମଧ୍ୟ ସଜା କାଟି ପାରନ୍ତି। ଆପଣ ଜେଲରେ ଦେଖିବେ ଅନେକ ଲୋକ ଭୁଲ କାମ କରିନାହାନ୍ତି, ତଥାପି ଜେଲରେ ସଢିଛନ୍ତି, ସେମାନେ କଷ୍ଟରେ ଅଛନ୍ତି। ତାଙ୍କୁ ଜଗତରେ ଦୋଷୀ କରାଯାଇପାରେ, କିନ୍ତୁ ସ୍ୱର୍ଗ ସେମାନଙ୍କୁ ଦୋଷୀ କରିବ ନାହିଁ, ଯଦି ବାସ୍ତବରେ ସେମାନେ କୌଣସି ଭୁଲ କରିନାହାନ୍ତି। କିନ୍ତୁ ଏଇଠି ଯଦି ନିର୍ଦ୍ଦୋଷ ଭାବରେ ଖଲାସ ମଧ୍ୟ ହେଇଥିବ, ସେ ଦୋଷୀ ହେବ। ତେଣୁ ମନେ ରଖିଥାନ୍ତୁ, ହିସାବ ଖାତା, ହିସାବ ଖାତା ଆପଣଙ୍କର ମୋର ହିସାବ ଖାତା ଅଛି। ଏଇଟା ଜାଣିକି ଜୀବନ କାଟିବାର ଅଛି। ଏବେ ଅସାଧୁ କାମ କରିଦେଇ ପାରନ୍ତି, ବ୍ୟଭିଚାର କରିବେ, ଚୋରି କରିବେ, ଯାହା ଇଚ୍ଛା କରିବେ, ସବୁ ଲେଖା ହଉଛି। ସେଠି ଗୋଟେ ଖାତା ଅଛି, କୋଉ ଦିନ କେତେବେଳେ କୋଉଠି କଣ କାହା ସହିତ କଣ କଣ କଲେ, ଖୋଲା ହବ ସେଠି। ଆପଣ ନାହିଁ ବୋଲି କହିପାରିବେ ନାହିଁ। ଏଠି ଆପଣ ସାକ୍ଷୀ ପ୍ରମାଣରେ ନଥିଲେ ଖସି ଦେଇପାରନ୍ତି। ଏଠି ତ ପ୍ରଭୁ ନିଜେ ସାକ୍ଷୀ, ସେ ତ ସବୁ ଦେଖିବା ପରମେଶ୍ୱର। ଆପଣଙ୍କୁ ସବୁ ବିଷୟ ସେଦିନ ହିସାବ କରାଯିବ। ଯେତେବେଳେ ଶ୍ଵେତବର୍ଣ୍ଣ ସିଂହାସନ ଆସିବ, ସମସ୍ତେ ଆପଣା କର୍ମ ଅନୁସାରେ ବିଚାରିତ ହେବେ। ଯଦି ସେ ଜୀବନ ପୁସ୍ତକରେ ନାମ ନାହିଁ, ଆପଣ ଅଗ୍ନିମୟ ହ୍ରଦକୁ ଯିବା ପାଇଁ ପ୍ରସ୍ତୁତ ଥାଆନ୍ତୁ। ମନେ ରଖିଥାନ୍ତୁ, ଜୀବନ ପୁସ୍ତକ ଖୋଲାଯିବ, କର୍ମର ପୁସ୍ତକ ଖୋଲାଯିବ, ସ୍ମରଣାର୍ଥକ ପୁସ୍ତକ ଖୋଲାଯିବ, ସବୁ ପ୍ରକାର ପୁସ୍ତକ ଯେତେ ଅଛି ସବୁ ଖୋଲାଯିବ। ଆଉ ସେଠି ଯାହା ଯାହା ଲେଖା ହେଇଛି ସେଇ ହିସାବରେ ଆପଣଙ୍କ ହିସାବ କିତାବ ହବ। ତେଣୁ ମନେ ରଖିଥାନ୍ତୁ, ଆପଣଙ୍କ ହିସାବ ଖାତା ସେଠି ଗୋଟେ ଅଛି। ଏଇଠି ସାକ୍ଷୀ ପ୍ରମାଣ ନଷ୍ଟ କରିଦେଇ ପାରନ୍ତି। ଏବେ ଦେଖନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକମାନେ ଥିଲେ, ଶାସନରେ ଆସିବା ସମୟ ସବୁ ଡକୁମେଣ୍ଟ ନଷ୍ଟ କରିଦେଇଛନ୍ତି, ସବୁ ସ୍ପଏଲ। ଭାବୁଛନ୍ତି ଆମର ଡକୁମେଣ୍ଟ କିଛି ନାହିଁ, ଆମକୁ ଆହୁରି ଆଗକୁ କେହି ଦୋଷୀ କରିପାରିବ ନାହିଁ। ନାଇଁ, ଉପରେ ଅଛି ଗୋଟେ କୋର୍ଟଟା, ସେଇଠି ଆପଣଙ୍କର ହିସାବ ହବ, ମୋର ହିସାବ ହବ। ସାବଧାନିକ ରହିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏବଂ ଅନେକ ପ୍ରଭୁ ଭୁଲ କାମ କରୁ ଆଉ ଭାବିଥାଉ କେହି ଦେଖୁନାହାନ୍ତି। ପରିବାର ମଧ୍ୟରେ, ସମାଜ ମଧ୍ୟରେ, ବନ୍ଧୁବର୍ଗ ମଧ୍ୟରେ, କର୍ମକ୍ଷେତ୍ରରେ ଆମେ ଅସାଧୁ କାର୍ଯ୍ୟ ଗୁଡ଼ିଏ କରି ଚାଲିଛୁ ଆଉ ଭାବୁଛୁ କେହି ଜାଣୁନାହାନ୍ତି। ପ୍ରଭୁ, ଆପଣ ସବୁ ଜାଣିଛନ୍ତି, ଆପଣ ସବୁ ଦେଖୁଛନ୍ତି। ଆଜି ଆପଣ ଆମମାନଙ୍କୁ ପୁଣି ଥରେ ଚେତେଇ ଦେଇଛନ୍ତି ଯେ ପୁଅରେ ଝିଅରେ ତୋ ପାଇଁ ଗୋଟେ ହିସାବ ଖାତା ଅଛି, ସେଠି ସବୁ ଲେଖା ହଉଛି ଆଉ ସେ ଲିଖିତ ବିଷୟ ପ୍ରମାଣ ହିଁ ବିଚାର ହବ। ତେଣୁ ଆଜି ବେଳ ଥାଉ ଥାଉ ଆମ ଜୀବନକୁ ସଜାଡ଼ିବା ପାଇଁ, ଆମ ଗତିବିଧିକୁ ସଜାଡ଼ିବା ପାଇଁ, ଆମର ଅସାଧୁ କାର୍ଯ୍ୟରୁ ପ୍ରଭୁ ବାହୁଡ଼ି ଆସିବା ପାଇଁ ପ୍ରତ୍ୟେକକୁ ଦୟା କର। କାରଣ ମନୁଷ୍ୟର ସମସ୍ତ କାର୍ଯ୍ୟ ଲିପିବଦ୍ଧ ହଉଛି ସେଇ ହିସାବ ଖାତାରେ, ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆଜି ମୁଁ ପ୍ରାର୍ଥନା କରେ, ଯେଉଁମାନେ କଷ୍ଟରେ, ଦୁଃଖରେ, ନିରାଶରେ ଅଛନ୍ତି, ସେମାନଙ୍କୁ ଦୟା କର ପ୍ରଭୁ। ପୁଅ ଝିଅମାନଙ୍କୁ ସାହାଯ୍ୟ କର, ଭଲ ପଢିବା ପାଇଁ ଦିଅ, ଉଚ୍ଚ ଶିକ୍ଷିତ କରାଅ, ସମାଜ ପାଇଁ ବଞ୍ଚିବା ପାଇଁ ଶିଖାଅ ପ୍ରଭୁ। ଗୋଟେ ଆଦର୍ଶ ଜୀବନ କାଟିବା ପାଇଁ ଅନୁଗ୍ରହ କର। ଯେଉଁମାନେ ମେଡିକାଲରେ ରହିଛନ୍ତି ସେମାନଙ୍କ ଯତ୍ନ ନିଅ। ସମସ୍ୟାର ଘେରରେ ଅଛନ୍ତି ପ୍ରଭୁ, ସମସ୍ୟା ସେମାନଙ୍କୁ ବାହାର କର। ଯେଉଁମାନଙ୍କର କେହି ଶୁଣିବା ପାଇଁ ନାହାନ୍ତି ପ୍ରଭୁ, ଆପଣ ସେମାନଙ୍କୁ ଶୁଣନ୍ତୁ, ଆପଣ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।